ଏ ପାଣି ଟିକେ ଆଣିଲୁ।
ନଉଛି ନଉଛି, ନିଅ ପାଣି ନିଅ।
ଆରେ ଏଟା କଣ? ଏଟା ଅମଣିଷ ଲୋକଟା ନା କଣ? ହାଁ, ଏଥର କିଏ ପାଣି ପିଏ?
କଣ ତମ ଅଫିସ ଏତେ ଦୂର ରହିଲ, ତମେ କାଳେ ଏତେ ପାଣି ପିଉଥିବ।
ମୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ମୁଁ ତମ ଭଳିଆ ନୁହଁ ହେଲା। ମୋର ଗୋଟେ ଲେବଲରେ ମୁଁ ଚା ପିଇବି।
ନିଅ ନିଅ, ଏଇଟା।
ନାଇଁ ନାଇଁ, ଚା ଲୋକଟା ଭଲ ଲୋକଟା ନୁହଁ ଜମା। ମୁଁ ଯୋଉଥରେ କହିଲି ମୋ ଅନୁସାରେ, ମୁଁ ଯୋଉଥରେ କହିଲି ମୋ ପାଇଁ ଗୋଟେ କାଚ ଗ୍ଲାସରେ ଆଣ ପାଣି।
ଆଲୋ ଲକ୍ଷ୍ମୀ, ଆଇଲୁଣି କି ଅଫିସରୁ?
ହଁ, କାହିଁକି?
ତୋ ନାଁ ତ ଲକ୍ଷ୍ମୀ, ଘରଟାକୁ ପୁରା ଅଲକ୍ଷ୍ମୀ କରିକି ରଖି।
କାହିଁକି ମ, ତୁ କାହିଁ ମତେ କହିବୁ? ହୁଁ, ସହି ପାରୁନାହାନ୍ତି। କଣ ଏମିତି ତେଲ କାହିଁ ମାରୁଛ?
ନାଇଁ, ମୁଁ କହୁଥିଲି ଯେ ମୋର ଏଇ ଗଞ୍ଜିଟା ଚିରିଗଲାଣି ତ, ଆଉ ଗୋଟେ ନୂଆ ଗଞ୍ଜି ଆଣିବି।
କଣ, ତମକୁ 6 ମାସ ତଳେ ଗୋଟେ ଗଞ୍ଜି ଦେଇଥିଲି, ତମର ଚିରିଗଲା? ହଁ, ମୋର ଗୋଟେ ଛାଇଆ ଅଛି, ମୁଁ ଯେତେବେଳେ ଗଞ୍ଜି ତିଆରି କରିଦେବି 6 ବର୍ଷ ପିନ୍ଧିବେ ଏକାଥରେ।
ହଉ। ଛି, ତମକୁ ଟିକେ ଲାଜ ଲାଗୁନି ବା? ଘଇ ତାର ଅଜଗେ ପଡେ, ମାଇକିନା ଶୋଉଛି ଚାକୁଣ୍ଡା ବଣେ। ଆଙ୍କୁ ଟିକେ ଲାଜ ଲାଗୁନି, ଖରାପ ଲାଗୁନି? ଛି ଛି ଛି।
ଖରାପ କାହିଁ ଲାଗିବ ମା? ଖରାପ କାହିଁ ଲାଗିବ? ତୁ ଆମକୁ ଦେଖି ସହି ପାରୁନ କାହିଁକି? ଦେଖି ଦେବନି, ମୁଁ ଚାକିରି କରୁଛି ତ ସେଇଥିପାଇଁ।
ଚିଆ ଗଖେଇ ସାହୁ ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତ ଚିଲିକି, ଆହା ଅଣ୍ଡିରା ପଣତ ଚିଲିକି।
ଆସ ଆସ ସ୍ୱାମୀ ମୋର ସରଗପୁର ବାସନ ମାଜ, ଖୁସି ହେଇଯାଉଛି।
ଆଲୋ ଦେଖ, ଲାଷ୍ଟକୁ ସ୍ୱାମୀ କି ବାସନ ମଜଉଛି। ଏମିତି କୋଉଠି ଚାକିରି କରିବାକୁ ଯାଇଛି ବାସନ ଲାଷ୍ଟକୁ ମଜଉଛି? ଆମେ ତ କାହିଁ ଦେଖିନୁ କୋଉଠି ଚାକିରି କରିବାକୁ ଗଲେ, କୋଉଠି ଘର ପଶିଲେ ଏମିତି ବାସନ ମଜାନ୍ତି ବୋଲିକି। ଆମ ଆଖି ଉଠିଲା ତ ଆମେ ଦେଖିନଉ। ହଁ।
ଯଦି ଦେଖିନୁ ଯଦି ଦେଖ ତୋ ଦେହରେ।
ହଁ, ଯୋଉ ଚାକିରି କରିକି ପଶୁଛ ଆମକୁ ଜଣା ଅଛି।
ତୋ ନାଇଁ, ଆମର ଚାକିରି।
ତୋ ସ୍ୱାମୀ କି ଗୋଟେ 6 ମାସ ତଳେ ଗୋଟେ ସାର୍ଟ ଦେଇଥିଲୁ, କହୁଛୁ କଣ ସାଇଆ ଅଛି ଗୋଟେ ଚିରିକି ପିନ୍ଧି ଦିଅ।
ଆଉ ପଇସା ରୋଜଗାର କରୁଛୁ।
ଛି, ତୋତେ ଲାଜ ସରମ ଲାଗୁନି? ଛି, ଛି, ଛି।
ପଇସା ରୋଜଗାର କରୁଛୁ ବୋଲି ଆମେ କଣ ସଞ୍ଚୟ କରିବୁନୁ? ତମ ଆମେ ଫୁଲ ଚଳି ପାରିବୁନୁ।
ହଁ, ସଞ୍ଚୟ କରିକି ଘର ତା ବାଡେଇ ଦେଇଥବ ନା ଚାରିତାଲା।
ଆଉ?